ବୌଦ୍ଧ ଜିଲ୍ଲା ବାଉଁସୁଣି ଅନ୍ତର୍ଗତ ଅଇଁଳାପାଲି ଗ୍ରାମ ପଞ୍ଚାୟତର ଗୁଡ଼ପଡ଼ା ଗ୍ରାମରେ ଆଜି ମା ମାହେଶ୍ୱରୀ ସେନା ପକ୍ଷରୁ ମା ମାହେଶ୍ୱରୀ ସେନାର ସଂଯୋଜକ ତଥା ଯୁବ ସମାଜସେବୀ ମହେନ୍ଦ୍ର ମହାକୁଳଙ୍କ ତତ୍ତ୍ୱାବଧାନରେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ଦରଦୀ ବନ୍ଧୁ, ଯୋଗ ପୁରୁଷ, ମହାନ ସମାଜସେବୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳମଣିଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରି କିପରି ଭାବରେ ନିଜ ଅଞ୍ଚଳର ଗରିବ, ଅସହାୟ, ଦୁଃଖୀ, ଦରିଦ୍ରମାନଙ୍କୁ ସେବା ସହଯୋଗ ଓ ଅଞ୍ଚଳର ବିକାଶ ହୋଇପାରିବ, ସେଥିପାଇଁ ସଂକଳ୍ପ ନିଆଯାଇଥିଲା। ବିଶେଷ କରି କିପରି ଭାବେ ଓଡ଼ିଶାକୁ ମଦମୁକ୍ତ କରି ସୁନାର ଓଡ଼ିଶା ଗଠନ ହୋଇପାରିବ, ସେଥିପ୍ରତି ଦୃଢ଼ ସଂକଳ୍ପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ମାହେଶ୍ୱରୀ ସେନାର ସଦସ୍ୟ ପ୍ରଶାନ୍ତ ମହାକୁଳ, କନ୍ଦୁଣୀ ବୁଢ଼ୀ ଯୁବକ ସଂଘର ସଦସ୍ୟ ଅରବିନ୍ଦ ମଲ୍ଲିକ, ଲିପୁନ ମହାକୁଳଙ୍କ ସମେତ ଅନେକ ଗୁଡ଼ିଏ ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ଶେଷରେ ମା ମାହେଶ୍ୱରୀ ସେନାର ସଂଯୋଜକ ମହେନ୍ଦ୍ର ମହାକୁଳ ଏହି କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ରାୟଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।